ଭରା ନଈର ସୁ ସୁ ଗର୍ଜନକୁ ଖାତିର ନ କରି ସାଇକେଲ ଧରି ପାର ହେଉଛି ଛୋଟ ଛୁଆଟି। କେବଳ ଏ ନୁହେଁ, କିଏ ବାଇକ୍ ଧରି ପାର ହେଉଛି ତ ଆଉ କିଛି ପିଲା ଭବିଷ୍ୟତ ଗଢ଼ିବାକୁ ଯାଉଛନ୍ତି ବିପଦପୂର୍ଣ୍ଣ ନଈର ପ୍ରଖର ସ୍ରୋତକୁ ପାର କରି। ଅବଶ୍ୟ ଏମାନଙ୍କ ପାଇଁ ଏହା ଦେହସୁହା ହୋଇଗଲାଣି, ହେଲେ ବି ପ୍ରଶାସନ ନଜରଅନ୍ଦାଜ। କେତେବେଳେ ଯେ ଏମାନଙ୍କ ଜୀବନ ଜୀବିକାକୁ ନେଇ ଏହି ନଈ ସୁଅରେ ଭସାଇଦେବ ତାହା କିଏ କହିବ? ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୌଡ଼ଗୋଠ ପଞ୍ଚାୟତର ଏ ଦୃଶ୍ୟ ହିଁ ବୟାନ କରୁଛି ଏମାନଙ୍କ କଷ୍ଟ ଆଉ ଦୁଃଖ ଦୁର୍ଦ୍ଦଶା କେତେ।
ଏ ଅସୁବିଧାଟା କାହିଁକି ହେଉଛି? ନଦୀର ଯେଉଁ ବଢ଼ି ପଡ଼ିଗଲେ ଖରାଦିନେ ଭଲରେ ଯିବା ଆସିବା କରୁଛୁ, ଝଡ଼ି ବର୍ଷା ହେଇଗଲେ ଆମେ ଯେଉଁ ଅବସ୍ଥା ହେଉଛୁ କହିଲେ ନ ସରେ। ଯେତେ କହିଲେ ମଧ୍ୟ କେଉଁ ସରକାର କାନକୁ ନେଉନାହାନ୍ତି। ପ୍ରଶାସନ ମାନେ ହଁ ହବ, ହଁ ହବ, ସେଥର ଆଇଥିଲେ ଏଠି ଗଲା ମାସରେ ଆଇଥିଲେ, ଆଉ ମାସଟେ ପରେ ହେଇଯିବ ବୋଲେ, କାହିଁ ଆଜି ବୋଧେ ଏଠି 2 ମାସ ହେଇଗଲାଣି ସିନା, ଆଉ କେଉଁ ସରକାର ନେବାକୁ ନାହିଁ କି ଆସିବାକୁ ନାହିଁ। ଆମେ ଦାବି କରୁଛୁ ଆମର RD road ଠାରୁ ରୋଡ଼, ତାପରେ ଆମର ନଦୀରେ ପୋଲ ହେଇଯିବାର ଅଛି, ସେତିକି ହେଲେ ଆମେ ଚିର ଉପକୃତ ହେବ।
ଆମେ ନିହାତି ବଜାରକୁ ଯିବୁ, ଗୌଡ଼ଗୋଠ ବଜାରକୁ ଗଲେ ନାଳଟି ତୋଟା ନଦୀଟି ପଡ଼ିଯାଉଛି। ତୋଟା ନଦୀରେ ପାର ହେବା ସିରିୟସ୍, ଆମର ଯଦି ଲୋକଟି ସିରିୟସ୍ ଥିବ, ନଦୀରେ ପାଣି ପଡ଼ିଥିଲେ ସେତେବେଳେ ପାର ହେବାକୁ ଅସୁବିଧା ହେଉଛି ସେଠି। ତେଣୁ ଯୋଗୁରୁ ଆମେ ସରପଞ୍ଚକୁ କହୁଛୁ, ସାର୍ ଦେଖ, ତମେ ଭୋଟ ମାଗୁଛ, ଭୋଟ ଜିତି ସାରିଲେ ଆମକୁ ପଚାରୁନ। ସରକାରଙ୍କ ଦାବି ଆମେ ରଖିବୁ, ଏଇ ନିଚନ୍ତରେ ଆମ ତୋଟା ନଦୀରେ ଗୋଟେ ବ୍ରିଜ ଦିଅନ୍ତୁ, ଦାବି ରଖିବୁ। ବଡ଼ ଅସୁବିଧା ହେଉଛି।
ଗୋଟିଏ ପଟେ ଖାଲଖମା ଭରା ରାସ୍ତା ସମସ୍ତଙ୍କ ପାଇଁ ମରଣଯନ୍ତା ପାଲଟିଥିବା ବେଳେ ଅନ୍ୟପଟେ ନଈର ଏ ଭୟଙ୍କର ରୂପ ସତେ ଯେମିତି ସମସ୍ତଙ୍କ ଦୁର୍ଦ୍ଦଶାର ପ୍ରମୁଖ କାରଣ ପାଲଟିଛି। ବାଇଲଖମଣ, ଝରକୋଣ, ଉସ୍ତପଲ୍ଲୀ, ଗୋଛାଗୁଡ଼ା, ବାଲିପଦର, ସମ୍ବରପଟା ଭଳି 12 ଖଣ୍ଡ ଗାଁ ଲୋକଙ୍କ ପାଇଁ ଏ ନଈ ଏବେ କାଳ ସାଜିଛି। ଲୋକେ କହୁଛନ୍ତି ନିର୍ବାଚନ ସମୟ ଆସିଲେ ବଣ ଜଙ୍ଗଲ ପାର ହୋଇ ମାଡ଼ି ଆସୁଛନ୍ତି ନେତା, କିନ୍ତୁ ବାକି ସମୟରେ କିଏ ମରେ ହଜେ କାହାର ଯାଏ ଆସେ ନାହିଁ। ଆଉ ପ୍ରଶାସନିକ ଅଧିକାରୀଙ୍କ କଥା ତ ନ କହିବା ଭଲ। ଅଭିଯୋଗ କଲେ ପଦେ କଥା, ଆମେ ବୁଝିକି ସବୁ କାମ କରିବୁ। ଆମେ ଯାଇ ପଚାରିବାରୁ ବିଡିଓ ମହାଶୟ କ୍ୟାମେରା ଆଗରେ କିଛି ବି କହିଲେନି।
ବର୍ଷା ହେଲେ କି ଅସୁବିଧା, ରାସ୍ତାରେ ଚାଲିଯିବା ପାଇଁ ମଧ୍ୟ ଅସୁବିଧା, ବ୍ରିଜ୍ ତ ନାହିଁ। ଆମେ ଏମିତି ଯେ ବ୍ଲକକୁ ଯାଇ, କଲେକ୍ଟର ଅଫିସ୍ ଯାଇ ଏମିତି ସବୁବେଳେ ଆମେ ଦାବି କରୁ, ତଥାପି ଆମର କଥା କେହି ଶୁଣୁନାହାନ୍ତି। 70-80 ବର୍ଷ ଆମର ଏ ଗାଁ ପଟେ ଆଉ 10 ଖଣ୍ଡ ଗାଁ ଅଛି, ତାଳଘାଇ, ଝରକୋଣ, ସମ୍ବରପଟ, ବାଲିପଦର, ଉସ୍ତପୁଲି, ବାଇଲକ୍ଷ୍ମଣ, ଆଉ କେତେ ଗୁଡ଼ାଏ ଗାଁ ଅଛି। ଆଉ ଆମେ କହିଲେ ଦାବି କଲେ ମଧ୍ୟ ଆମର ସେହି କାମ କିଏ ବି ସମ୍ପୂର୍ଣ୍ଣ କରିପାରୁନାହାନ୍ତି।
ଆଉ ଅଞ୍ଚଳରେ ତ ପ୍ରାୟ 12 ଖଣ୍ଡ ଗାଁ ସେପଟେ ଆଦିବାସୀ ଗାଁ ରହିଯାଉଛି। ସେ ଗାଁ ଲୋକମାନେ ଯେତେବେଳେ ବର୍ଷା ହେବ, ବିଭିନ୍ନ ପ୍ରକାର ଝଡ଼ି ଆସିବ, ଲୋକମାନେ ଗମନାଗମନର ବହୁତ ପ୍ରୋବ୍ଲେମ୍ ରହୁଛି। ଆଉ ପିଲାମାନେ ମେନ୍ କରି ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେ 8-7 କିଲୋମିଟର ଡିଷ୍ଟାନ୍ସରୁ ହାଇସ୍କୁଲକୁ ଆସୁଛନ୍ତି ପିଲାମାନେ, ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ଯେଉଁ ରେସନ କାର୍ଡ଼ ଇଏ ଚାଉଳ ପାଇଁ ସେଇଟା ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଲୋକ ହଇରାଣ ହେଉଛନ୍ତି। ଏଇଟା ଗୋଟେ ବଡ଼ ସମସ୍ୟା ଆମ ଗୌଡ଼ଗୋଠ ଗ୍ରାମ ପଞ୍ଚାୟତରେ। ହଁ, RD ଇଏରେ ବର୍ତ୍ତମାନ ଇନଭଲ୍ଭ ହେଇଛି। ସେଇଟା ବ୍ରିଜ୍ ସହ ରୋଡ଼ ଆମର ତାଳଘାଇ ଯାଏଁ କାର୍ଯ୍ୟକାରୀ ହେବା ପାଇଁ ବର୍ତ୍ତମାନ ଆମକୁ ଜଣେଇକି ଯାଇଛନ୍ତି। ଆମେ ବହୁତ ଖୁସି।
ଭୋଗିବାର ଆଉ ସହିବାର ବି ଗୋଟିଏ ସୀମା ଅଛି। ଏ ଦୁର୍ଦ୍ଦଶାକୁ ନେଇ ସାଥିରେ ବଞ୍ଚୁଥିବା ଲୋକେ କେତେଦିନ ଏମିତି ବଞ୍ଚୁଛନ୍ତି ଆଉ ପ୍ରଶାସନର ନଜର ଏମାନଙ୍କ ଉପରେ କେବେ ପଡ଼ୁଛି ତାକୁ ହିଁ ଅପେକ୍ଷା। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।